ମା ବର୍ଷା, ତୁ ମତେ ଫୋନ କରି ଡକେଇ ପଠେଇଛୁ?
ବର୍ଷା,
କାକି, ତମେ ଏଠି?
ମୁଁ ତମକୁ ଠିକ ସେଇ କଥା ପଚାରୁଛି, ତମେ ଏଠି?
ମୁଁ କହୁଛି ଶୁଣନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କ'ଣ ଡାକିବି? ବାପା ବୋଉ ଡାକିବି ନା ସାର୍ ମ୍ୟାଡାମ ଡାକିବି? କିଛି ବି ଠିକ୍ କରିପାରୁନି।
ସେ କଥା ପରେ, ତୁ ଆଗ କହିଲୁ କାହିଁକି ଆମକୁ ଏଠିକି ଡାକିଛୁ?
ମ୍ୟାଡାମ, ମେଟ୍ ସାହେବ, ମୁଁ ଆପଣଙ୍କ ଝିଅ ବୋଲି ଆପଣ କ'ଣ ଅସ୍ୱୀକାର କରିପାରିବେ?
ସ୍ୱୀକାର କରିବୁ କି ସ୍ୱୀକାର କରିବୁ ସେ କଥା କେବଳ ସମୟ କହିବ ରେ ମା। ଏବେ ତୁ ସ୍ପଷ୍ଟ ଭାବରେ କହ, ତୁ ଆମକୁ ଏବେ କ'ଣ କହିବା ପାଇଁ ତୁ ଚାହୁଁଛୁ?
ମୁଁ ଜାଣିବାକୁ ଚାହେଁ କୋଉ ପରିସ୍ଥିତିରେ ମୋତେ ଅନାଥ ଆଶ୍ରମରେ ଛାଡ଼ି ଦେଇଗଲେ ଆଉ କାହିଁକି ଛାଡ଼ି ଦେଇଗଲେ?
ଶୁଣ ବର୍ଷା।
ଦେଖ ମା, ତୁ ଯେତେବେଳେ ସବୁ କଥାର ପ୍ରମାଣ ପାଇସାରିଛୁ, ତୋତେ ଆମେ ଆଉ କିଛି ଲୁଚେଇବୁନି ଝିଅ, ଆମେ ଆଉ ତୋତେ କିଛି ଲୁଚେଇବୁନି।
ହଁ ବର୍ଷା, ଆମେ ହଷ୍ଟେଲରେ ରହିଲା ବେଳେ ଆମ ଭିତରେ ସମ୍ପର୍କ ଥିଲା। ସେଇ ସମ୍ପର୍କରେ ମୁଁ ଗର୍ଭବତୀ ହେଲି। କୌଣସି ପରିସ୍ଥିତିରେ ଗର୍ଭପାତ କରିବା ମୋ ପାଖେ ସମ୍ଭବ ହେଲାନି।
ଆଉ ତାପରେ ଏ କାକି ତୋତେ ଜନ୍ମ ଦେଲା ରେ ମା। ବଦନାମରୁ ରକ୍ଷା ପାଇବା ପାଇଁ ଆମେମାନେ ନିରୁପାୟ ହେଇ ତୋତେ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସିଲୁ।
ଆପଣମାନେ ଚାହିଁଥିଲେ ସେ କଳିଆ ପିଲାଟାର ତଣ୍ଟି ଚିପି ମାରି ଦେଇ ପାରିଥାନ୍ତେ, ତା ନହେଲେ କୋଉ ନଈ ଜଙ୍ଗଲରେ ଫୋପାଡ଼ି ଦେଇ ପାରିଥାନ୍ତେ।
ବର୍ଷା, ନାଇଁ ବର୍ଷା।
ତା ନକରି ଆପଣମାନେ,
ନା ବର୍ଷା, ଶିଶୁ ହତ୍ୟା ଭଳି ମହାପାପ କରିବାକୁ ଆମେ ଚାହୁଁନଥିଲୁ।
ମୁଁ କହିବି ବାପା ବୋଉ ଆପଣ ଭୁଲ କରୁଛନ୍ତି। ବିନା ଦୋଷରେ ନିଷ୍ପାପ ଛୁଆଟାକୁ ସବୁଦିନ ପାଇଁ ବାପା ମା ଛେଉଣ୍ଡ କରିଦେଲେ।
ଆରେ ମା, ଆମେ ମାନୁଛୁ ବାପା ବୋଉ ଦି ଜଣ ଯାକ ଆଜି ତୋ ପାଖରେ ଭୁଲ କରିଛୁ। ତୁ ଆମକୁ ଏବେ କ'ଣ ତୁ କହିବା ପାଇଁ ଚାହୁଁଛୁ, ତୁ କେବଳ ସେଇ କଥା କରେ ମା।
ମୁଁ ଚାହେଁ ଆପଣମାନେ ମୋତେ ଝିଅ ବୋଲି ଗ୍ରହଣ କରନ୍ତୁ।
ବର୍ଷା,
ମୁଁ ଚାହେଁ ସାରା ଦୁନିଆକୁ ଆପଣ କହିଦିଅନ୍ତୁ ମୁଁ ଆପଣଙ୍କ ଝିଅ ବୋଲି।
ବର୍ଷା।
ନା ବର୍ଷା, ଏଇଟା କେବେ ସମ୍ଭବ ନୁହେଁ। ଆ ଭିତରେ ଆମେ ଅଲଗା ଅଲଗା ସଂସାର କରିସାରିଲୁଣି। ଏ ସୋସାଇଟିରେ ଆମ ପୋଜିସନ ଯାହା, ତୋ ବାପା ମାର ପରିଚୟ ଦେବା ଆମ ପାଖରେ ଅସମ୍ଭବ।
ହଁ ଝିଅ, କାକି ଠିକ କଥା କହିଛି ରେ ମା। ବରଂ ତୁ ଗୋଟେ କାମ କର ଝିଅ, ସବୁଦିନ ପାଇଁ ତୁ ସେଇ ଅନାଥ ଆଶ୍ରମରେ ରହିଯା।
ହଁ ବର୍ଷା, ତୋର ଯେତେ ଟଙ୍କା ଦରକାର ଆମେ ଦବୁ, ହେଲେ ତୋ ବାପା ମାର ପରିଚୟ ଆମେ ଦେଇପାରିବୁନି।
ଆରେ ମା,
ମ୍ୟାଡ଼ାମ, ସାର୍, ଟଙ୍କାରେ ଦାମିକିଆ ଘର କିଣି ହୁଏ, ହେଲେ ସୁଖୀ ପରିବାର ନୁହେଁ। ଟଙ୍କାରେ ଦାମିକିଆ ପଲଙ୍କ କିଣି ହୁଏ, ନିଦ ନୁହେଁ। ଟଙ୍କାରେ ଦାମିକିଆ ଘଡ଼ି କିଣି ହୁଏ, ସମୟ ନୁହେଁ। ତାହେଲେ ଆପଣମାନେ ମୋତେ ଟଙ୍କାର ଲୋଭ ଦେଖୁଛନ୍ତି କାହିଁକି?
ଦେଖ ମା, ତୁ ଛୋଟ ପିଲା, ଏ ସଂସାର ବିଷୟରେ ତୋର ଟିକେ ବି ଧ୍ୟାନ ଧାରଣା କିଛି ନାହିଁ ରେ ମା। ଏସବୁ ଆମେ କାହିଁକି କହୁଛୁ ଆଉ କ'ଣ ପାଇଁ ଏସବୁ କହୁଛୁ, ତୁ କିଛି ବୁଝିପାରିବୁନି ଝିଅ।
ତୁ ଯାହା ବି କହ ବର୍ଷା, କୌଣସି ପରିସ୍ଥିତିରେ ତୋ ବାପା ମାର ପରିଚୟ ଦେବା ଆମ ପାଖରେ ଅସମ୍ଭବ।
ବାରେ ବାପା ବୋଉ ବା, ଭୁଲ କରିବେ ଆପଣମାନେ ଆଉ ଦଣ୍ଡ ପାଇବ ବିଚାରା ନିର୍ଦ୍ଦୋଷ ଝିଅଟା।
ବର୍ଷା,
ଶୁଣନ୍ତୁ, ମୁଁ ଯଦି ଆପଣମାନଙ୍କ ବିରୁଦ୍ଧରେ ଆଇନର ଆଶ୍ରୟ ନିଏ।
ଆରେ
ବର୍ଷା,
ନାଇଁ ମା, ନାଇଁ ମା ବର୍ଷା, ତୁ ସେ ଭୁଲ କରନା। ତା ନହେଲେ ଆମେ ବାପା ମା ଦି ଜଣ ଯାକ ଆଜି କୋଉ କୂଳରେ ବି ହେଇପାରିବୁନି। ଆରେ ମା, ମୁଁ ତୋତେ ହାତ ଯୋଡୁଛି ରେ ମା, ମୁଁ ତୋତେ ଅନୁରୋଧ କରୁଛି ରେ ମା,
ହଁ ବର୍ଷା,
ତୁ ସେ ଭୁଲ କରନା ମା,
ତୁ ସେ ଭୁଲ କରନା, ତା ନହେଲେ ଆମେ ଭାସିଯିବୁ।
ଭାସିଯିବୁ ରେ ମା।
ମୁଁ ତୋତେ ହାତ ଯୋଡ଼ି ନେହୁରାଉଛି।
ବାପା ମା ହେ ଝିଅ ପାଦ ତଳେ କ୍ଷମା ପ୍ରାର୍ଥନା କରି ମତେ ସେ ପାପରୁ ଭାଗି କରନ୍ତୁନି।
ବର୍ଷା,
ଠିକ ଅଛି, ଦରକାର ନାହିଁ ମୋ ମା,
ବର୍ଷା,
ଦରକାର ନାହିଁ ମୋ ବାପା,
ବର୍ଷା,
ହେଲେ ଗୋଟେ ଝିଅର ଛୋଟିଆ ଅନୁରୋଧ ଆପଣମାନେ ରଖିପାରିବେ କୁହନ୍ତୁ ମତେ?
ଅନୁରୋଧ? କି ଅନୁରୋଧ କହ?
କହ ମା, କହ, କି ଅନୁରୋଧ ଅଛି କହ, କହ ମା।
ଆସନ୍ତା ତିଥିରେ ରାଜନ ସହିତ ମୋର ବାହାଘର ହବାକୁ ଯାଉଛି। ଗୋଟେ ଝିଅର ବାହାଘରରେ ତା ବାପା ମାକୁ ନିମନ୍ତ୍ରଣ ରହିଲା।
ବର୍ଷା,
ଯଦି ଟିକେ ସମୟ ପାଇବେ ମୋ ପାଖକୁ ବୁଲି ଆସିବେ।
ବର୍ଷା,
ବିଶ୍ୱାସ କରନ୍ତୁ, ମୁଁ କାହାରି ଆଗରେ କହିବିନି ଆପଣମାନେ ମୋ ବାପା ମା ବୋଲି।
ବର୍ଷା,
ମୋର ଜାନି ଯୌତୁକ ବି ଦରକାର ନାହିଁ, ଖାଲି ଝିଅଟାକୁ ଆଶୀର୍ବାଦ କରି ଚାଲିଯିବେ। ପ୍ଲିଜ ଏତିକି କାମ କରିପାରିବେନି? Please, please.
ଠିକ ଅଛି ରେ ମା, ଆମେ ବାପା ବୋଉ ଆଜି ତୋ ପାଖରେ ଦି ଜଣ ଯାକ ତତେ କଥା ଦଉଛୁ, ତୋ ବାହାଘର ଦିନ ଆସି ଆମେ ତୋତେ ନିଶ୍ଚୟ ଆଶୀର୍ବାଦ କରିକି ଯିବୁ।
ହଁ ବର୍ଷା, ତୋ ବାହାଘର ଦିନ ଆମେ ନିଶ୍ଚୟ ଆସିବୁ, ନିଶ୍ଚୟ ଆସିବୁ।
ହେଲା ମା, ଏବେ ଆମେ ଆସୁଛୁ। ଆସ କାକି, ଆସ।
ଆସୁଛି ବର୍ଷା, ଆସୁଛି।
ବାପା, ବୋଉ, ମୁଁ ଆଜି ବହୁତ ଖୁସି। ଆପଣମାନେ ମୋ ବାହାଘରକୁ ଆସନ୍ତୁ କି ନ ଆସନ୍ତୁ, ମତେ ଝିଅ ବୋଲି ସ୍ୱୀକାର କରି ତ ଗଲେ, ସେତିକି ମୋ ପାଇଁ ଯଥେଷ୍ଟ। ବାପା, ସେତିକି ମୋ ପାଇଁ ଯଥେଷ୍ଟ।
ସାକାଲାକା ଲୁଲୁପା। ଏ ଜନ୍, ପଚାରେ ଝିଅଟାକୁ କୋଉ ଜିଲ୍ଲାରେ ଇଏ, ପଚାର।
ଭାଇ ହେଲୋ ଭାଇ ପରା ପଚାରୁଛି, କହୁନୁ ତୁ କୋଉ ଜିଲ୍ଲାରେ ଥିଲୁ?
କିଏ ଆପଣମାନେ? ଆପଣଙ୍କର ଏଠି କାମ କ'ଣ?
ଏ ଭାଇ, ଆମେ କିଏ, ଆମର କାମ କ'ଣ ତାକୁ ଟିକେ ବୁଝେଇଦେଲୁ, ବୁଝେଇଦେ।
ଏ ଛୋକରି, ରାଜନ ମୋରି ପାଖରେ ରହୁଥିଲା, ବଦମାସି କଲା, ଦି ଚାରି ଚୈତନ୍ୟ ଲଗେଇଲି, ମତେ ଛାଡ଼ିକି ପଳେଇଗଲା। ମୁଁ ଜାଣିଥିଲି ସେ କୋଉଠି ରହିପାରିବ, ବୁଲି ବୁଲି ମୋରି ପାଖକୁ ଆସିବ। ହେଲେ ତତେ ପାଇଗଲା ପରେ ସେ ମତେ ଭୁଲିଗଲା। ଏବେ ତା ପାଇଁ ମୋ ବିଜନେସ୍ ବନ୍ଦ ହେବାକୁ ବସିଲାଣି।
ଏଥିରେ ମୋର ଭୁଲ ରହିଲା କୋଉଠି? ଆପଣମାନେ ମତେ କାହିଁକି ଦୋଷ ଦଉଛନ୍ତି?
ହେଲେ ଭୁଲ ତୋର ନୁହଁ,
ନା ନା ନା,
ତୋ ରୂପର, ତୋ ଅନାରକଲି ଚେହେରାର, କି ବାସ୍ନା ବି।
ଭାଇ, ୟା ଚେହେରା ପାଇଁ ରାଜନ ତୋତେ ଭୁଲି ଯାଇଛି ତ?
ଆରେ ଶୁଣୁ, ଗତକାଲି ରାଜନ ପାଖକୁ ମୁଁ ଫୋନ କରିଥିଲି, ହେଲେ ସେ ମତେ କ'ଣ କହିଲା ଜାଣିଛୁ?
ଆଚ୍ଛା ଆଚ୍ଛା, କ'ଣ କହିଲା ଭାଇ?
କହିଲା ମୁଁ ଆଉ ସେ ଧନ୍ଦା କରିବିନି। ସେ ଗୋଟେ ୟା ମୁଣ୍ଡ ଛୁଇଁକି ନିୟମ କରିଛି।
କ'ଣ ହେଇଛି? ୟା ମୁଣ୍ଡ ଛୁଇଁ ସେ ନିୟମ କରୁଛି?
ରାଜନ ଠିକ କରୁଛି।
ବଢ଼ିଆ ବଢ଼ିଆ।
ତମେ ତ ଗୋଟେ ଆଣ୍ଟି ସୋଶାଲ କରିଦେଇଥିଲ, କିନ୍ତୁ ଆଉ ନୁହେଁ। ଆଉ ତମେ ତ କେବେ ହେଲେ ଖରାପ ମଣିଷ କରିପାରିବନି।
ସାକାଲାକା ଲୁଲୁପା।
ଭାଇ ଭାଇ, ବର୍ତ୍ତମାନ ମୁହଁରେ ଏସିଡ୍ ମାଡ଼ କରି ତା ଚେହେରାଟାକୁ ପୁରା ବଦଳେଇ ଦେବା।
ହଁ,
ରାଜନ ତାକୁ ଭଲ ପାଇବନି, ହେଟ୍ କରିବ, ଆଉ ତାପରେ ସେ ରାଜନ ତୋ ପାଖକୁ ଆପେ ଆପେ ଫେରି ଆସିବ।
ଗୁଡ୍ ଆଇଡିଆ। ଶୁଣ, ତୁ ଏସିଡଟା ମୁହଁକୁ ମାଡ଼ କରେ, ସେ ଯନ୍ତ୍ରଣା ଛଟପଟ ହବ, ମୁଁ ଶ୍ରୀଲଙ୍କା ନାଚ ନାଚିବି।
ଓକେ, ବାସ୍,
ମାଡ଼ କର।
ବଢ଼ିଆ। ଆଉ
ବ୍ରାଜିଲ ରଣତୁଙ୍ଗା, ମୁଁ ତ ହାତ ଯୋଡୁଛି, ତୋ ଗୋଡ଼ ଧରୁଛି, ତୁମର ଏତେ ବଡ଼ ସର୍ବନାଶ କରନା, ମତେ ଛାଡ଼ିଦିଅ।
ନା
ନା ର, ତୋ ମୁହଁଟାକୁ ଏବେ କଳା କରିଦିଆଯିବ।
ନା, ହଁ
ମତେ ଛାଡ଼ିଦିଅ।
ଶୁଣ, ଏବେ ତ କାମ ସାର, ମୁଁ ଗାଡ଼ିରେ ବସିଛି, ତୁରନ୍ତ ଆସ।
ଭାଇ, ହଁ ଠିକ ଅଛି। ହଁ ତୁ ଜାନେ, ହଁ ତୁ ଜାନା ଭାଇ, ଗାଡ଼ିରେ ଅପେକ୍ଷା କର, ମୁଁ ଯାଇ ତା ମୁହଁଟାକୁ ଅଙ୍ଗାର କରିଦେଇ ପହଞ୍ଚୁଛି। ଜାନା ଭାଇ, ଯା।
ଦେଖ ଜନ୍, ମୁଁ ତ ସାନ ଭଉଣୀ ପରି, ତୁ ମତେ ଛାଡ଼ିଦେ, ମତେ ଯିବାକୁ ଦେ।
ମାନେ ଏକଦମ ତତେ ଛାଡ଼ିଦେଲେ ମୋ ଭାଇର ବିଜନେସଟା ବନ୍ଦ ହେଇଯିବ ଯେ, ଛାଡ଼ିଦେବି ନାହିଁ। ଦେଖୁଛୁ, ଆକୁ କହନ୍ତି ଗଙ୍ଗା ଜଳ। ଇଏ ଯୋଉଠି ପଡ଼େ ଜାଳି ଦିଏ, ପୋଡ଼ି ଅଙ୍ଗାର କରିଦିଏ।
ମତେ ଛାଡ଼ିଦେ ଜନ୍, ତାହେଲେ ପାଟି କରି ଲୋକମାନଙ୍କୁ ମୁଁ ଏଠି ଡାକିଦେବି।
ଏଇଟା ହଉଛି ଭାଇର ଇଲାକା। ତୁ ଏଠି ଯେତେ ଜୋର ଚିଲେଇଲେ ବି ତୋ ଡାକ କାହାରି କାନରେ ପଡ଼ିବନି କି କେହି ବି ଜଣେ ଏଠିକି ଆସିବାକୁ ସାହସ କରିବେନି।
ଶୁଣ ଜନ୍, ଦୁନିଆରେ ଜଣେ ଭଗବାନ କିଏ ଅଛନ୍ତି, ସେ ଏତେ ପାପ କେବେ ହେଲେ ସହିପାରିବେନି।
ଆବେ ଚୁପ୍ ଚୁପ୍। କୋଉ ଭଗବାନ ବେ? ଏଠି ଭଗବାନ କହିଲେ କେବଳ ଭାଇ, ଆଉ କୋଉ ଭଗବାନଙ୍କୁ ଡାକିବୁ ବେ?
ହ୍ୟାଲୋ।
ଏ।